ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁଁ। ଆଉ ଚାଲୁନ୍, ଜଲ୍ଦି ଜଲ୍ଦି ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଜିକା ମକର ସଂକ୍ରାନ୍ତି ଏ, ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ କାଣା କାଣା ବନାଲେ ଆଜିକା? ମୁଇଁ ସନ୍ଧ୍ୟାରେ ବନାମି ରାଇସ୍ ଲଡ଼ୁ, କାହିଁଲାଗି ମକର ସଂକ୍ରାନ୍ତି ଏ, ମକର ସଂକ୍ରାନ୍ତିରେ ସମସ୍ତେ ରାଇସ୍ ଲଡ଼ୁ କରସନ୍ ଇଆଡ଼େ। ଆଉ ମାନେ ବହୁତ ଧୁମଧାମରେ ହେସି, ଗୁଡ଼ି ମାନେ ବି ଉଡ଼ାସନ୍। କେଜାନି ଆଜିକା କେଁ ହେଲା ଇନି ଉଡ଼ାବାର୍ ଯେ, ହେଲେ ପ୍ରତିବର୍ଷ ଏଠାନେ ଗୁଡ଼ି ଉଡ଼ା ହେସି ମକର ସଂକ୍ରାନ୍ତିରେ। ଏଇ ଟାଇମ୍ରେ ନେଲେ ନା ଛତ ଉପରେ ପୁରା ସବୁ ଛତ ଉପର ମାନଙ୍କୁ ଗୁଡ଼ି ଉଡ଼ଉଥିବେ ସମସ୍ତେ। ଆଜି ତ କିଏ କେନ୍ସି ଆଡ଼େ ନାଇନ, ଖରା କରୁଛି, ଯେହି ଦେଖିବ ଖାଲି କପଡ଼ା ଲତା ଶୁଖୁଛି ଛତ ଉପର ମାନଙ୍କୁ, ଆଉ କିଛି ନାହିଁ। ସୋହନ ବେଟା, କାଣା କରୁଛ ତମେ? ହେଁ? ଏ ସୋହନ, ଖେଲୁଛ? ହେଁ? ତ ସାଙ୍ଗମାନେ, ସୋହନ ତ ଖେଲବାରେ ଲାଗିଛେ। ମାନେ ଖରା ବହୁତ ବଢ଼ିଆ ଲାଗୁଛେ, ହାୱା ଟିକେ ଟିକେ ଦଉଛେ, ଫିର୍ ବି ବଢ଼ିଆ ଲାଗୁଛେ। ଆମେ ଇନ ଏୟାରପୋର୍ଟ ପାଖେ ଅଛୁଁ, ତ ସେଥିର୍ଲାଗି ଇନ ଫ୍ଲାଇଟ୍ ବହୁତ ପାଖରୁ ଯାଏସି। ଆଉ ଗୁଟେ ମିନିଟ୍ରେ ଗୁଟେ ଦୁଇଟା ଲେଖାନ୍ ହେନ୍ତା ଯାଉଥିସି ନ ସବୁବେଲେ, ସାଉଣ୍ଡ ବହୁତ ଜୋରରେ ହେସି। ଆଉ ଇନ ପାରା ବହୁତ ଜୋରରେ ଅଛନ୍ ହେଲା। ଗାଁରେ ଏତେ ଦେଖବାର୍ କେ ନି ମିଲେ, କିନ୍ତୁ ଦିଲ୍ଲୀରେ ବହୁତ ପାରା। ଚାଲ, କାଣା କରୁଛ ବେଟା? କାଣା ଏଟା? ଏଁ? ନି କହ କେ? କାଣା ଚାଲିଛି ତମର? ଝେରେ ଝେରେ। वाओ, क्या हुआ बिट्टू? क्या हो गया बिट्टू? अच्छा, वो क्या है? समझ में नहीं आ रहा, क्या बोल रहे हो? आ जाओ, आ जाओ, उधर नहीं, सोहन, आजा। ओ नो! ଡନ୍ ବାଗି ଚାଲୁଛେ ପୁରା। ଆନି ଆସ, ଆନି ଆସ, ବାଲ୍ଟି ଆନି ଆସ। ୱାଓ! ଆନି ଆସଲ ବେଟା ତମେ? ବସ ହେନ, ବସ, ରଖିଦିଅ। ସୋହନ ପୁରା ଖେଲବାରେ ଲାଗିଛି, ମାନେ ଖରା ବଢ଼ିଆ କରୁଛି ତ, ସେଥିର୍ଲାଗି ଖରାରେ ଖେଲୁଛି ମସ୍ତ। ଦେଖୁନ୍ ସାଙ୍ଗମାନେ, ଏଠାନେ ହ୍ୱାଇଟ୍ ପାରା ବି ଅଛନ୍ ବହୁତ ଜୋରେ। ଏବେ ତ ଗୁଟେ ନ ଆସିଛେ ଏଇଟା, ବାକି ପାରା ବହୁତ ଜୋରେ ଅଛନ୍ ଏଠାନେ। ଓ ଆଚ୍ଛା। ଦେଖୁନ୍ ସାଙ୍ଗମାନେ, ବହୁତ ଦିନ ପରେ ମୁଇଁ ଦିଲ୍ଲୀରେ ବିଲେଇ ପଟେ ଦେଖିଲି। ମାନେ ବହୁତ କମ୍ ବିଲେଇ ଦେଖବାର୍ ଲାଗି ମିଲସନ୍ ଇନ। ଆଜିକା ପୁରା ଦିଲ୍ଲୀରେ ଘରେ ଘରେ ମାନେ ଲଡୁ ବନା ହଉଛି, ରାଇସ୍ ଲଡୁ, ମୁଗଫଲି ଲଡୁ ଆଉ ଡ୍ରାଇ ଫ୍ରୁଟ୍ ଲଡୁ। ଆଉ ପୁରା ଗୁଡ଼ର ମହକ ନା ପୁରା ଦିଲ୍ଲୀ ସାରା ଗଲି ଗଲିରେ ଅଛି ଆଜିକା। ମାନେ ମହକି ଯାଉଛି ପୁରା, ଗୁଡ଼ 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 ବାସ୍ନା ଦଉଛି। ତ ମୁଇଁ ତ ପୁରା ସ୍ମେଲକେ ରହି ଏକା ନି ପାରିଲି। ତ ଭାବିଲି ମୁଇଁ ବି କେଁ ହେଲେ ମୁଇଁ ବି ବାକି ରହିଯିମି, ସମସ୍ତେ ତ ବନଉଛନ୍ ଏଠାନେ, ତ ମୁଇଁ ବି ବନାମି ବୋଲି ଭାବିଲି। ଆଉ ବନଉଛେ ଯେହେତୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ନି କଲେ ମନ ବସି କେଁ? ତ ସେଥିର୍ଲାଗି ମୁଇଁ ଭାବୁଛେଁ ଯେ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି ରାଇସ୍ ଲଡୁ କେନ୍ତା କରି ବନଉଛେଁ ଯେ। ଆପଣମାନେ ଦେଖୁନ୍ ଆଉ ଘରେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ବା ଆଉ ପୁରା ପରଫେକ୍ଟ ହେବା ଲଡୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ ଆଉ ବନାମା ଲଡୁ। ତ ସାଙ୍ଗମାନେ, ମୁଇଁ ଏଠାନେ ନେଇଛେଁ ରାଇସ୍, ହ୍ୱାଇଟ୍ ରାଇସ୍ ଏ, ଦେଖୁନ୍, ଆଉ ଗୁଡ଼ ଗୋଟେ ଗିନା।
ହେଲା। ଆଉ ମୁଇଁ ଇନ ଭୁଜା ଦୁଇ ପୁଡ଼ିଆ ନଉଛେଁ। ଏଇଟା ଦିଲ୍ଲୀରେ ଏନ୍ତା ମିଲସି, ମାନେ ପ୍ୟାକେଟ୍ ହିସାବେ। ଏଇଟା ଅଡ଼େ ନି ହୁଏ, ଅଧା ଅଡ଼ା ହେବା ହେଲା। ଦୁଇଟା ମିଶିକରି ଅଡ଼େରୁ ଟିକେ ଉପରେ ହେବା। ବାକି ଭୁଜା ଦୁଇ ପୁଡ଼ିଆ ନେଇଛେଁ, ରାଇସ୍ ଗୋଟେ ଗିନାରୁ ଟିକେ କମ୍ ଗୋଟେ ଗିନା ନେଇଛେଁ, ଆଉ ଗୁଡ଼ ଗୋଟେ ଗିନା ନେଇଛେଁ, ଠିକ୍ ଅଛି। ଆଉ ଏଇଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଭୁଜାକେ। ଦେଖୁନ୍, ଭୁଜାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଦୁଇ ପୁଡ଼ିଆ ଭୁଜା। ମୁଇଁ ଇନ ଗୋଟେ ନନଷ୍ଟିକ୍ ତାୱାଟେ ନେଇଛେଁ, ଆଉ ଏବେ ଆମେ ରାଇସ୍କେ ଭାଜିଦେମା। ରାଇସ୍କେ ଭାଜି ଦେଲେ ଟିକେ କାଣା ହେବା କି କଞ୍ଚା କଞ୍ଚା ନି ଲାଗେ, ବଢ଼ିଆ ଲାଗ୍ବା। ବାକି ଇନ ଦିଲ୍ଲୀରେ ଯେନ୍ ରାଇସ୍ ଲଡ଼ୁ ମାନେ ମିଲୁଛେ, ସବୁ କଞ୍ଚା ରାଇସ୍ରେ ବନାସନ୍। ଡାଇରେକ୍ଟ ମାନେ ଗୁଡ଼ କରସନ୍, ପାକସନ୍, ଆଉ ଗୁଡ଼ରେ ରାଇସ୍ ଦେଇଦେସନ୍, ପକେଇ ଦେଇକରି ମାନେ ରାଇସ୍ ଲଡ଼ୁ କରସନ୍। ଇନ ପ୍ରାୟ ମୁଇଁ ଦେଖିଛେଁ, ଯେତେ ବି କରସନ୍ ଆଉ ଦୁକାନ ମାନଙ୍କୁ ବି ମିଲସି ଯେ ସବୁ କଞ୍ଚା ରାଇସ୍କେ କଲାଟେ। ମୁଇଁ ଯେତେବେଲେ ବି ରାଇସ୍ ଲଡ଼ୁ ବନାସି, ମାନେ ରାଇସ୍କେ ଟିକେ ଫ୍ରାଏ କରିଦେସି, ଯେନ୍ଥିରେ କି କଞ୍ଚା ଅଂଶ ସବୁ ମରିଯାଏସି, ମାନେ ବଢ଼ିଆ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ମତେ କଞ୍ଚା ରାଇସ୍ ବାଲା ଯେନ୍ ଲଡ଼ୁ ମିଲସି ଦୁକାନ ମାନଙ୍କୁ ଯେ ସେଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ରାଇସ୍କେ ଆମର୍ ବାସ୍ ଟିକେ ଫ୍ରାଏ କରବାର୍ ଅଛି, କାହେଲେ ତାର କଞ୍ଚା ଅଂଶଟା ମରାବାର ଅଛି। ବେଶୀ ଭାଜି ଦେଲେ କାଣା ହେବା କି ପୁଡ଼ି ଯିବା। ଦେଖୁନ୍, ମୋର୍ ରାଇସ୍ ହେଇଗଲାନ, ଭାଜି ହେଇଗଲାନ, କାହେଲେ କି ଟିକେ ଟିକେ ଫୁଟୁଛି ବି। ଆଉ ରାଇସ୍ ଭାଜି ହେଲା ବୋଲି କେନ୍ତା ଜାନବେ ଜାନଛନ୍? ମାନେ ରାଇସ୍ ଯେନ୍ ଚେପ୍ଟା ଚେପ୍ଟା ଥିସି, ପୁରା ଗୋଲ ଗୋଲ ହେଇଯାଏସି ଭାଜି ହେଇଗଲା ପରେ। ତ ଏଇନ ମୋର୍ ରାଇସ୍ ଭାଜି ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ମାନେ ରାଇସ୍କେ ଗୋଟେ ପ୍ଲେଟ୍ରେ ଅଲଗେଇ ଦେଲି, ସାଇଡ୍ କରିଦେଲି। ଗରମ ତାୱାରେ ଥିଲେ ଆଉ ଟିକେ ପୁଡ଼ି ଯାଇଥିତା। ଇନ ମୁଇଁ କଢ଼େଇ ଗୋଟେ ନେଲି, ଆଉ ଏବେ ଘି ଟିକେ ଦେମା, ମାନେ ଗୋଟେ ଚାମଚ ଘି, ଗାଈ ଘି ଏଇଟା। କଢ଼େଇ ଟିକେ ବେଶୀ ଗରମ ହେଇଯାଇଥିଲା ତ ସେଥିର୍ଲାଗି ଇଏ ହେଇଗଲା। ଆମେ ଏଥିରେ ପକାମା ଗୁଡ଼। ଟିକେ ପାଣି ଦଉଛେଁ, ଟିକେ ଜଷ୍ଟ। ଗ୍ୟାସ୍ ଲୋ ଅଛି ଆଉ ଲୋ ଫ୍ଲେମ୍ରେ ମୁଁ ଭାଜୁଛେଁ ଏଟା, ମାନେ ଘାଟୁଛେଁ। ଲଗାତାର ଏନ୍ତା ଘାଟୁଥିବେ, ନାଇହେଲେ ତଲି ଲାଗିଯିବା ଗୁଡ଼। ଆଉ ଗୁଡ଼ ଜଲ୍ଦି ଦେଖୁନ୍ ମେଲ୍ଟ ହେଇଗଲା ମୋର୍, କାହେଲେ କି ପାଏନ୍ ବି କମ୍ ଦେଇଥିଲି ଆଉ ଏଥିରେ ଆମେ ଘି ପକା ହେଇଥିଲା, ସେଥିର୍ଲାଗି। ଏବେ ପାଏନ୍ ଟିକେ ନେଇକରି, ମାନେ ପାଏନ୍ ଟିକେ ନେଇଛେଁ, ଏଥିରେ ଟେଷ୍ଟ କରି ଦେଖୁନ୍ ଗୁଡ଼ ହେଲାନ କି କେନ୍ତା ଯେ, ଟିକେ ଜଷ୍ଟ। ଗୁଡ଼ ଆମର ରେଡି ହେଇଗଲାନ, ତ ଗ୍ୟାସ୍କେ ମୁଁ ବନ୍ଦ କରିଦେଲିନ ଆଉ ଘାଟୁଛେଁ ଏଇଟା। ଦେଖୁନ୍, ଆଉ ଥରେ ଦେଖେଇ ଦଉଛେଁ, ମାନେ ସାଙ୍ଗେ ସାଙ୍ଗେ ଏନ୍ତା ଲଡୁ ହେଇଯିବା ଗୁଡ଼ ପାଣିରେ ଦେଇଦେଲେ କି, ତ ଜାନବେ ଯେ ଏଇଟା ପରଫେକ୍ଟ ହେଲାନ। ବେଶୀ ହେଲେ ପୁଡ଼ିଯିବା ଏଇଟା। ତ ଗ୍ୟାସ୍କେ ବନ୍ଦ କରିଦେଲିନ ମୁଇଁ। ଏବେ ପକେଇଦେମା ଏଥିରେ ରାଇସ୍ ଭାଇଲାଟା। ଗ୍ୟାସ୍କେ ଟିକେ ସ୍ଲୋ ଆଞ୍ଚରେ ଜାଲି ଦଉଁ, କାହେଲେ କି ଏଇଟା ସିତଲି ଗଲେ ବି ନି ହୁଏ, ଥଣ୍ଡା ହେଇଗଲେ। ଏବେ ଏଥିରେ ସାଙ୍ଗେ ସାଙ୍ଗେ ପକେଇଦେମା ଆମେ ଭୁଜା ଚୁଡ଼ାଟା, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଯେ। ମାନେ ଯେତେ ଦରକାର ଭୁଜା ଚୁଡ଼ଲାଟେ ଯେତେ ଦରକାର ସେତେ ପକାବେ, ବେଶୀ ପକାଲେ ବି ଭଲ୍ ନି ହୁଏ।
ଦେଖୁନ୍, ଏଇଟା ହେଇଗଲାନ ଲଡୁ କରବାର୍ ଲାଗି। ଟିକେ ମୋର୍ ମାନେ ଭୁଜା ଚୁଡ଼ଲାଟା ଟିକେ ରହିଗଲା, ବେଶୀ ଦେଇଦେଲେ କାଣା କି ଗୁଡ଼ କମ୍ ହେଇଗଲା ମୋର୍, ସେଥିର୍ ଲାଗି। ଏଇ ହେଇଗଲାନ ରେଡି। ଦେଖୁନ୍, ପୁରା ରେଡି ହେଇଗଲା ଆମର ବେଟରଟା। ଏବେ ଆମେ ସାଙ୍ଗେ ସାଙ୍ଗେ ଲଡୁ କର୍ମାନ। ହାତେ ଟିକେ ପେନ୍ ଦେଇକରି, ମାନେ ହାତେ ପେନ୍ ଟିକେ ଦେବି। ଦେଖୁନ୍, ଆମର ଗୋଲ ଗୋଲ ଲଡୁ ହେଇଗଲା ରେଡି। ରେସ୍ ଲଡୁ କେତେ ବଢିଆ ଭାବେ ପୁରା ହେଇଛେ। ଫଟାଫଟ ଏଟାକେ ଉହ୍ଲନ୍ ସେ ତାର ମାନେ ଗରମ ଗରମ କରବେ, ହାତେ ପାନି ଟିକେ ଟିକେ ଦେଇକରି, ଯଦି ଗରମ ଲାଗୁଛେ ହାତ ବେଲେ ହେଲା। ଥଣ୍ଡା ହେଇଗଲେ କାଣା ହେବା କି ଝଡ଼ି ଯିବା, ଯେନ୍ଥିରେ କି ଲଡୁ ନି ହୁଏ। ସେଥିର୍ଲାଗି ଆପଣମାନେ ଏଇ ଜିନିଷଟା ଗୋଟେ ଧ୍ୟାନ ଦେବେ ଯେ ଗରମ ଗରମ ଥିବା କଢ଼େଇ ଉହ୍ଲନ୍ ସେ ମାନେ ହାତେ ପାନି ଟିକେ ଟିକେ ଦେଇକରି କରବେ, ଯେନ୍ଥିରେ କି ଲଡୁ ପରଫେକ୍ଟ ହେବା। ଦେଖୁନ୍, ଆମର ଲଡୁ କେତେ ବଢିଆ ଭାବେ ହେଇଛେ। ଦେଖୁନ୍ ସାଙ୍ଗମାନେ, ମାନେ ଗୋଟେ ଗିନା ପାଖକେ ରାଇସ୍ ନେଇଥିଲି ଆଉ ଗୋଟେ ଗିନା ଗୁଡ଼, ଆଉ ପୁଡ଼ିଏ ନାଇଁ ଦେଢ଼ ପୁଡ଼ିଆ ହେବା, ମାନେ ଅଧା ଅଡ଼ାରୁ ଟିକେ ବେଶୀ ହେବା ଭୁଜା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ସେଥିରେ ଏତେ ଲଡୁ ହେଲା, ମାନେ ଦେଖିପାରୁଥିବେ କେତେ ବଢିଆ ମାନେ ଗୋଲ ଗୋଲ ହେଇଛେ, ପରଫେକ୍ଟ ହେଇଛେ ପୁରା ରାଇସ୍ ଲଡୁଟା। ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ବଢିଆ ଲାଗ୍ବା। ଆଉ ଗୋଟେ କଥା ମନେ ରଖିଥିବେ ଯେ ମାନେ ଭୁଜାକେ ଗୁଟା ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି ହେଲା, ରାଇସ୍ରେ ଗୁଟା ଭୁଜା ଯଦି ପକାବେ ବେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ବା, ଆଉ ଯଦି ତାହାକେ ଗ୍ରାଇଣ୍ଡିଙ୍ଗ କରି କରି ଦେବେ ବେଲେ ତାର ଟେଷ୍ଟଟା ପୁରା ଦୁଇ ଗୁଣା ହେଇଯିବା ହେଲା, ବେଲେ ଆଉ ଟିକେ ବଢିଆ ଟେଷ୍ଟ ଲାଗ୍ସି। ତ ଘରେ ଥରେ ଟ୍ରାଏ କରବେ ଆଉ ବନେଇ କରି ଖାଇବେ ପୁରା ପରିବାର, ଦେଖିବେ କେତେ ଟେଷ୍ଟି ଲାଗ୍ବା ଯେ ରାଇସ୍ ଲଡୁଟା। ଖାଲି ରାଇସ୍ରେ ହେଲେ ବି ଭଲ୍ ଲାଗ୍ସି, ମାନେ ମତେ ହେତେ ଟିକେ ଭଲ୍ ଲାଗେ ଖାଲି ରାଇସ୍ରଟା। ଟିକେ ସେଥିରେ ଭୁଜା ଆଡ୍ ହେଇଛି ଗ୍ରାଇଣ୍ଡିଙ୍ଗ କରି କରି ବେଲେ ପୁରା ମତେ ବହୁତ ବଢିଆ ଲାଗ୍ସି। ତ ସେଥିଲାଗି ମୁଇଁ ଭୁଜା ଆଡ୍ କଲି। ଆପଣମାନେ ଖାଲି ରାଇସ୍କେ ବି ବନେଇ ପାରିବେ, ବହୁତ ବଢିଆ ଭାବେ ହେସି। ଆଉ ଥରେ ବନାବେ ଆଉ ଘରେ ସବେ ପରିବାର ଟିକେ ଖାଇବେ, ବହୁତ ବଢିଆ ଲାଗ୍ବା। ଆଉ ଇନ ତ ଦିଲ୍ଲୀରେ ମାନେ ମକର ସଂକ୍ରାନ୍ତିରେ, ଖାସ କରି ମକର ସଂକ୍ରାନ୍ତିରେ ରାଇସ୍ ଲଡୁ ହେସି। ଆଉ ଭଗବାନଙ୍କ ଠାନେ ବି ମାନେ ପୂଜା କଲେ ନେଇକରି ପ୍ରସାଦ ଭାବେ ୟୁଜ୍ କରସନ୍, ତ ସେଥିର୍ଲାଗି। ଆଉ ଗୋଟେ କଥା, ଆଜିକା ମାନେ ସହର ବାପାର ଜଣେ ଷ୍ଟାଫ, ସେମାନେ ମାନେ ଦିନେ ଦେଇଥିଲେ, ମୁଗ ବରା କରି କରି ଦେଇଥିଲେ ଗରମ ଗରମ, ପୁରା ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ସେଇଟା ବି ଆପଣମାନଙ୍କ ସହିତ ଦିନେ ସେୟାର କରମି ବନେଇ କରି। ମାନେ ଇଆଡ଼େ କେନ୍ତା କରି ବନାସନ୍ ମୁଗ ବରା ଯେ, ଆମର୍ ସାଇଡ୍ ଆଡ଼େ ଅଲଗା ବନାସନ୍, ପ୍ରିପେୟାର କରସନ୍, ବାକି ଇଆଡ଼ଟା ଅଲଗା। ଆଉ ଏମାନଙ୍କଟା ଟିକେ ସ୍ପାଇସି ଥିଲା, ମିର୍ଚା ପଡ଼ିଥିଲା, ବହୁତ ଟେଷ୍ଟି ଲାଗୁଥିଲା, ଗରମ ଗରମ ଦେଇଥିଲେ। ଆଉ ହାତେ ବାଟଲା ଚଟନି, ମାନେ ସିଲବଟା ସିଲରେ ବାଟଲା ଚଟନି ଦେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା ଖାଇବାର୍ ଲାଗି। ଆଉ ତାଙ୍କର ଟିଫିନ ଡବାଟେ ବି ରହିଯାଇଛି ମୋର୍ ପାଖେ। ତ ଭାବୁଛେଁ ଆଜି ମକର ସଂକ୍ରାନ୍ତି ଆଉ ତାକର୍ ଲାଗି ଲଡୁ ପ୍ୟାକ୍ କରିଦେମି। ମାନେ ଲଡୁ ଗୁଡ଼ା ଦେଇକରି ଟିଫିନ ଡବାଟା ଦେଇଦେମା ତାହାକୁ। କାହିଁଲାଗି ମତେ ଖାଲିଟା ମାନେ ଯିଏ ଜାଣା ମାନେ ବି ଦେଇଥିବା ଗିନାରେ ତୁନ୍ ଶାଗ୍ ହେଲା କି ମାନେ ବରା ପକୋଡ଼ି ଯାହା ବି ଯିଏ ଜାଣା ଦେଇଥାଉ, ଖାଲି ଗିନା ଫିରାବାର୍ ଲାଗି ଭଲ୍ ନାଇଁ ଲାଗେ। ସେଥିରେ ଯଦି ଆମେ କାଣା ଗୁଟେ ମାନେ ଆମେ ଘରେ ଯାହା ବନେଇଥିମା ତାହାକୁ ଟିକେ ଦେଲେ, ସେୟାର କଲେ ଆମକୁ ବହୁତ ବଢିଆ ଲାଗ୍ସି। ମାନେ ମୋର୍ କଥା କହିଦଉଛେଁ, ମତେ ବହୁତ ବଢିଆ ଲାଗ୍ସି। ଆଉ ମୁଇଁ ଏଠାନେ ମାନେ ଯେନ୍ ମାନେ ବି ଯାହା ବି ଦିଅନ୍, ଆମର୍ ବିଲ୍ଡିଂରେ ପ୍ରାୟ ଆମେ ଦିଆଦୁଇ ହେସୁଁ। ମାନେ ଖାଇବାରଟା ଖାଲି କହେଲେ ନି ହୁଏ, ତାହାକୁ ଖୁଆଲେ ଯାଇକିରି ହେବା, ମାନେ ଟେଷ୍ଟ କରାଲେ ଯାଇକିରି ହେସି। ତ ଏଥିରେ ଆମେ ବହୁତ ଖୁସ୍ ଅଛୁଁ। ମାନେ ଦିଆ ଅନା ହେଇକରି ଖାଇଲେ ବହୁତ ବଢିଆ ଲାଗୁଛେ, ଗାଁ ବାଗିର୍ ଲାଗୁଛେ। ଗାଁରେ ଯେନ୍ତା ଆମେ ମାନେ କାହାର ଘରନ କାଣା ହଉଛେ, ଆମର ମାନେ ଫ୍ୟାମିଲି ଭିତରେ ବଡ଼ମା ଘରନ ହେଲା କି କାକା ଘରନ ହେଲା କି କାହାର ଘରନ ହେଲା, ମାନେ ଆମେ ଫ୍ୟାମିଲି ମାନେ ଦିଆ ଅନା ହେଇକରି ଖେସୁଁ। ଯାହାର ଘନ ବି ଜାଣା ହଉଥିବା ବେଲେ ସେ ବୋଲବା କି ଆଜି ଏଇଟା ବନଉଛୁ, ଦେ ମତେ ଟିକେ ଦେବୁ, ମୁଇଁ ଖାଇମି, ତମରଟା ଭଲ୍ ଲାଗ୍ସି। ତ ଏନ୍ତା ହେସି। ଆଉ ମୁଇଁ କାଣା ବନଉଥିମି ବେଲେ ସେ ନାନୀ ମାନେ ଆସିବେ ଆଉ ସେମାନେ କହିବେ, ଏଇଟା କରୁଛୁ, ହଁ ଦେବୁ ତୋର ହାତଟା ଟିକେ ଖେଇକରି ଟେଷ୍ଟ କର୍ମା ବୋଲବେ। ତ ମୁଇଁ ଦେସି, ହେନ୍ତା ହେସି। ଆଉ ଏଇ ଜାଗାରେ ବି ଆମେ ମାନେ ସେମ୍ ହେନ୍ତା ଦିଆ ଅନା ହେଇକରି ଖାଉଛୁଁ, ବଢିଆ ଲାଗୁଛି। ଆଉ ମାନେ ତାକର୍ ଷ୍ଟାଫର ଯେନ୍ ଅଛନ୍ ଭାଇ ହେଲା, ସେ ବହୁତ ଦୁରିଆରେ ରହୁଛନ୍, ମାନେ ଅଲଗା ବିଲ୍ଡିଂରେ ଅଛନ୍, ଅଲଗା ଗଲିରେ ଅଛନ୍। ଫିର୍ ବି ସେ ଯଦି କାଣା ଓକେଜନ ହେଲା, ମାନେ କାଣା ସେମାନେ ସ୍ପେଶାଲ ବନାଲେ ବେଲେ ଆମର୍ ଘରକେ ବାଧ୍ୟ ଆନି ଦେସନ୍। ଆଉ ସେମାନେ ଦଉଛନ୍ ବେଲେ ଆମେ ଦେବାର୍ ଲାଗି କାହେଲେ ସଂକୋଚ କର୍ମା? ତ ସେଥିର୍ ଲାଗି ମୁଇଁ ଆଜ୍ ଖାସ୍ ରାଇସ୍ ଲଡୁ କରିଛେଁ, କାହେଲେ କି ତାକୁ ଦେବାର୍ ବି ଥିଲା ଆଉ ସୋହନର ଲାଗି ବନେଇଥିଲି, ସରି ଯାଇଥିଲା ନ, ସୋହନ ବି ଖାଇବା ବୋଲି ଭାବିଲି। ଯଦି ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଲା, ମାନେ ମୋର୍ କଥାଟା ମନକେ ଛୁଇଁଲା, ତ ଭିଡିଓକେ ଏକ ଲାଇକ୍ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ।